ପ୍ରଚଣ୍ଡ ରୌଦ୍ରତାପ, ଫାଟି ଆଁ କରିଥିବା ମାଟି ଆଉ ଚାତକ ଭଳି ବର୍ଷାକୁ ଚାହିଁ ରହିଥିଲେ କୋଟି କୋଟି ଚାଷୀ। ପ୍ରତୀକ୍ଷାର ଅନ୍ତ ଘଟିଛି। ଗ୍ରୀଷ୍ମର ନିଆଁରେ ଜଳୁଥିବା ବସୁଧାକୁ ଶୀତଳ କରିବା ପାଇଁ ଆକାଶରୁ ଖସିଛି ଶ୍ରାବଣର ପ୍ରଥମ ଅମୃତ ବିନ୍ଦୁ। ଜୁନ୍ ୪ ଗୁରୁବାର ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ କେରଳ ମାଟିକୁ ସ୍ପର୍ଶ କରିଛି। ଯଦିଓ ନିର୍ଦ୍ଧାରିତ ସମୟଠାରୁ ଏଥର ମୌସୁମୀ ୩ ଦିନ ବିଳମ୍ବରେ ଆସିଛି, କିନ୍ତୁ ଏହି ପ୍ରଥମ ବର୍ଷା ଦେଶର କୋଟି କୋଟି ଅନ୍ନଦାତାଙ୍କ ମଧ୍ୟରେ ଆଶାର ସଂଚାର କରିଛି। ଏବେ ଆସିବା ପ୍ରସଙ୍ଗକୁ। ଦକ୍ଷିଣ-ପଶ୍ଚିମ ମୌସୁମୀ ଜୁନ୍ ୪ ତାରିଖ କେରଳ ଛୁଇଁଛି। ଫଳରେ ଦକ୍ଷିଣ ଉପକୂଳରେ ବର୍ଷା ଆରମ୍ଭ ହୋଇଛି। ଏଥର ମୌସୁମୀ ଆଗମନ ସ୍ୱାଭାବିକ ହେବ ନାହିଁ। ତେବେ ଆଜି କେରଳ, କୋଚି ଓ ତିରୁବନନ୍ତପୁରମ ଉପକୂଳରେ ଉଚ୍ଚ ଜୁଆର ଆସିଛି। କଳାହାଣ୍ଡିଆ ବାଦଲ ଛାଇଯାଇଛି। ବିଭିନ୍ନ ସ୍ଥାନରେ ବର୍ଷା ବି ହୋଇଛି, ଯାହା ମୌସୁମୀ ଆଗମନର ସମସ୍ତ ସୂଚନା ଦେଇଛି। ସେପଟେ ଦିଲ୍ଲୀରେ ପ୍ରାକ୍ ମୌସୁମୀର ପ୍ରଭାବ ପଡ଼ିଛି। ଯଦିଓ ପାଣିପାଗ ବିଶେଷଜ୍ଞଙ୍କ ସୂଚନା ଅନୁଯାୟୀ ମୌସୁମୀ ଦିଲ୍ଲୀରେ ପହଞ୍ଚିବା ବେଳକୁ ଜୁନ୍ ୨୭ ହୋଇଥିବ, ତଥାପି ପ୍ରାକ୍ ମୌସୁମୀ ଦିଲ୍ଲୀକୁ ଆଶ୍ୱସ୍ତ କରିଛି। ଲୋକେ ପ୍ରବଳ ଗରମରୁ ତ୍ରାହି ପାଇଛନ୍ତି। କେବଳ ଦିଲ୍ଲୀ ନୁହେଁ, ହରିଆଣାରେ ମଧ୍ୟ ବର୍ଷା ହୋଇଛି। ମୌସୁମୀର ଆଗମନ ଏବେ ସମସ୍ତଙ୍କ ମଧ୍ୟରେ ଖୁସିର ଫୁଆରା ଖେଳାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।